ଏହି କଳାମଚମଚ ପିଚୁ ରାସ୍ତା ସେଦିନ ଲେଖିଥିଲା କଳାହାଣ୍ଡିର କଳା କାହାଣୀ। ଏ ନିଛାଟିଆ ରାସ୍ତା ସେଦିନ ସାକ୍ଷୀ ରହିଥିଲା ଗୋଟିଏ ଶବ ଶୋଭାଯାତ୍ରାର, ଯେଉଁଠି ଶବ ଯାଉଥିଲା ଆଗେ ଆଗେ ଆଉ ଅସଂଖ୍ୟ ପ୍ରଶ୍ନର ମାଲବାହୀ ଯାଉଥିଲେ ପଛେ ପଛେ। ନିରୋଳା ଶବ ଶୋଭାଯାତ୍ରାର 4 ଦିନ ପରେ ସେହି ରାସ୍ତାରେ ଛୁଟିଥିଲା କନକ ନ୍ୟୁଜ୍ ଟିମ୍। ରାତାରାତି ଚର୍ଚ୍ଚାକୁ ଆସିଥିବା ଦାନ ମାଝୀଙ୍କ ଗାଁ ମେଲଘରାକୁ ଆଉ କିଛି ମାଇଲ ବାକି ଥାଏ। ରାସ୍ତା କଡ଼ରେ କ୍ୟାମେରାରେ କଏଦ ହେଲା ଦୁର୍ଦ୍ଦଶାର ଚିତ୍ର। ଜରୁଆ ପିଲାକୁ କାଖେଇ ଜଣେ ମା ଆସୁଛି ମେଡିକାଲକୁ। ପ୍ରାୟ 11 କିଲୋମିଟର ରାସ୍ତା ପାର କରିଗଲେଣି। ଆମର ମନେ ପଡ଼ିଯାଇଥିଲା ସହରୀ ମଣିଷଙ୍କ ମାରାଥନ ରେସ୍ କଥା। ହେଲେ ସେଠି ପୁରସ୍କାର ପାଇଁ ମାରାଥନ ରେସ୍ ହୁଏ, ଏଠି କିନ୍ତୁ ଜୀବନ ପାଇଁ ଧାଇଁବାକୁ ପଡ଼େ ଜୀବନକୁ ବାଜି ଲଗାଇ।
ଏଇଟା ମ୍ୟାଲେରିଆ ରୋଗ ବାହାରିଲା ବୋଲି କହିଲେ ଆଜ୍ଞା, ହେଥିର୍ଲାଗି ନାଇଁ ଏନେ ଔଷଧପତ୍ର ମାଗିଲୁ, ଖୁଆଇଲୁ, ଖୁଆଇ ଦେଇକରି ଏନେ ରାତ ହେଲା ଶୋଇଲୁ ଆର୍ ଭାଗି ଆସୁଛୁ।
ପିଚୁ ରାସ୍ତା ସରିବା ପରେ ଖାଲଖମା ରାସ୍ତା ପାର କରି ଆମ ଟିମ୍ ପହଞ୍ଚିଥିଲା ମେଲଘରା ଗାଁରେ। ଆଉ ଏ ହେଉଛି ଦାନମାଝୀଙ୍କ ଘର। ଶୁଦ୍ଧିଘର ପିଣ୍ଡା ଉପରେ କାଠ ପାଲଟି ଯାଇଛନ୍ତି ଦାନ। ମାଙ୍କୁ ଝୁରି ଝୁରି ଝିଅଙ୍କ ଆଖିରୁ ଲୁହ ଶୁଖିଗଲାଣି। ଘରର କାନ୍ଥ ବାଡ଼ରେ ଅଭାବୀର ଦୟନୀୟ ଚିତ୍ର। ହୁଏତ ବାକି ବକର ହୋଇ ସେଦିନ ଦାନମାଝୀ ନିଜ ରୋଗିଣା ସ୍ତ୍ରୀକୁ ନେଇଯାଇଥିଲେ ଭବାନୀପାଟଣା ଡାକ୍ତରଖାନାକୁ। ହେଲେ ଜାଣିନଥିଲେ ଅଚିହ୍ନା ସହରରେ ସ୍ତ୍ରୀର ମୃତ୍ୟୁ ହେବା ପରେ ଆମ୍ବୁଲାନ୍ସ କଥା ଛାଡ଼ନ୍ତୁ, ଚାରି କାନ୍ଧଟିଏ ମିଳିବନି ବୋଲି।
କେନେ କାହାକେ ମୁଇଁ ପଚରେ ଯିମି ଆଜ୍ଞା? ହେଥିର୍ଲାଗି ଗେଟ୍ ନେ ଯାଇକି ହେଲେ ଜଗମା ହେବେଲେ ମୋର୍ ଚିହ୍ନା ପରିଚୟ ମୋର୍ ଜିପିର ଲୋକେ ଦେଖିପାରିବି, ଜାଣିପାରିବି, ଟାଉନ୍ ଭିତରେ ସହର ଭିତରେ କାହାକେ ଦେଖିପାରିବି ବୋଲିକରି ଆଜ୍ଞା ମୁଇଁ ବହି କରି ଆଣିଲି ଆଜ୍ଞା।
ମେଲଘରାକୁ ଘେରାଇ ହୋଇ ରହିଛି ପ୍ରାଚୁର୍ଯ୍ୟ। ହେଲେ ପ୍ରାଚୁର୍ଯ୍ୟ ଭିତରେ ଏ ହେଉଛି ଅଭାବୀର ଉପତ୍ୟକା, ଯେଉଁଠି ସରକାରଙ୍କ ଟଙ୍କିକିଆ ଚାଉଳ ଛାଡ଼ିଲେ ଆଉ କିଛି ମିଳେନି। କ୍ୟାମେରାମ୍ୟାନ୍ ଅଜୟ ଓ ସମୀରଙ୍କ ସହ ସୁଶାନ୍ତ ମହାପାତ୍ର, ଅଭିନ୍ନ ଆଶୁତୋଷଙ୍କ ରିପୋର୍ଟ, କନକ ନ୍ୟୁଜ୍।